Nanda sir, finally Nanda sir, finally Nanda sir.
ସନ୍ଧ୍ୟା ସମୟରେ ସମସ୍ତେ ମିଶି ବ୍ୟାୟାମ କରୁଥିଲେ ଆଉ ସେ ଭିତରୁ କିଏ ଜଣେ ଭଗବାନ ହନୁମାନଙ୍କୁ ମନେ ପକାଇଲେ ଆଉ ତାପରେ କ'ଣ, ଦୌଡ଼ି ଆସିଥିଲା ଏହି ମାଙ୍କଡ଼ଟି। ଆଉ ସତରେ ଭଗବାନ ହନୁମାନଙ୍କ ପରି ସମସ୍ତଙ୍କୁ ବୁଲି ବୁଲି କରିଥିଲା ଆଶୀର୍ବାଦ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଜଣକ ପାଖରୁ ଆଉ ଜଣକ ପାଖକୁ ଯାଇ ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ ଦେଉଛି। ତେବେ ଦୃଶ୍ୟ ଦେଖିପାରୁଥିବେ, ଯିଏ ଯିଏ ପାଖକୁ ଡାକୁଛନ୍ତି ସମସ୍ତଙ୍କ ପାଖକୁ ଯାଇ ଆଶୀର୍ବାଦ ଦେଉଛି। ତେବେ ଆପଣ ଭାବୁଥିବେ କାଳେ ଇଏ ହେଉଛି କୁଆଡ଼େ ପୋଷା ମାଙ୍କଡ଼ଟି। ନାଇଁ ଆଜ୍ଞା, ଏ ପାର୍କରେ ବ୍ୟକ୍ତିମାନଙ୍କ ପାଇଁ ଏ ମାଙ୍କଡ଼ଟି ପୁରା ଅଜଣା। ହଠାତ୍ ସେ ଏଭଳି ଆସିଲା ଆଉ ସମସ୍ତଙ୍କୁ ବୁଲି ବୁଲି ଆଶୀର୍ବାଦ ଦେଉଛି ଆଉ କାହା ହାତ ଗୋଡ଼ ବି ଚିପି ଦେଉଛି।
ଆଜି ମଙ୍ଗଳବାର ପରା, ଆଜି ମଙ୍ଗଳବାର।
ତେବେ ରାଜଧାନୀର ଭୁବନେଶ୍ୱରରେ ଏକ ପାର୍କରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସତେ ଯେମିତି ମଣିଷ ତ ନୁହଁ, ଭଗବାନଙ୍କ ପରି ତାର ଆଚରଣ ଥିଲା। ସମସ୍ତଙ୍କୁ ବୁଲି ବୁଲି ଆଶୀର୍ବାଦ ଦେଉଥିଲା। ତେବେ ଆପଣ ଦେଖିପାରୁଥିବେ, ପାର୍କ ଭିତରେ ଯୋଗ କରୁଥିବା ବେଳେ ମାଙ୍କଡ଼ଟି ଏଭଳି ପଶି ଯାଇଥିଲା, ଏଭଳି ହରକତ କରିଥିଲା ଯେମିତି ଲାଗୁଥିଲା ଏ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ, କିଛି ଗୋଟେ କହିବାକୁ ପାଖକୁ ଆସିଥିଲା ଏ ମାଙ୍କଡ଼ଟି। ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଦୃଶ୍ୟ ହେଉଛି ବିଜୁ ପଟ୍ଟନାୟକ ପାର୍କର ଦୃଶ୍ୟ। ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଯୋଗ ବ୍ୟାୟାମ କରୁଥିଲେ, ସେତେବେଳେ ଏଭଳି କିଛି ଘଟଣା ଘଟିଥିଲା। ମାଙ୍କଡ଼ଟି ପଶି ଆସିଥିଲା ଏବଂ ସମସ୍ତଙ୍କୁ ଅତି ସ୍ନେହରେ ଆଦରରେ ଗେହ୍ଲା କରି ପକାଇଥିଲା ଆଉ ଆଶୀର୍ବାଦ ଦେଇଥିଲା। ତେବେ ଜଣାପଡ଼ୁଥିଲା ଯେମିତି ମାଙ୍କଡ଼ କାହାର କ୍ଷତି କରିବାକୁ ଚାହୁଁନଥିଲା, ସମ୍ପୂର୍ଣ୍ଣ ଅଜଣା ଥିଲା। କିନ୍ତୁ ଏଭଳି ବ୍ୟବହାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସମସ୍ତେ ସ୍ନେହ ଆଦର କରିଥିଲେ ମାଙ୍କଡ଼ଟିକୁ। Bureau report, Odisha Bhaskar.